ନମସ୍କାର ତାଙ୍କ ଭଉଣୀମାନେ, this is your own Odia blogger Radhi. କେମିତି ସବୁ? Welcome କରୁଛୁ ଗୋଟେ ନୂଆ ବ୍ଲଗ୍କୁ। ତ ଭାଇମାନେ, ଆଜି ହେଲା ମଙ୍ଗଳବାର ଆଉ ଆଜି ହେଲା ପ୍ରଭୁ ଶିବଙ୍କର ଶିବରାତ୍ରି, ମାନେ ପ୍ରଭୁ ଶିବଙ୍କର ଜନ୍ମଦିନ ଆଜି କହିବାକୁ ଗଲେ ହେଲା। ତ ଆଜି ଆମ ଗାଁର ବି ଯାତ୍ରା, ମାନେ ଆମର ସବୁ ବର୍ଷ 3 ରାତି ଯାତ୍ରା ହୁଏ, ଷ୍ଟଲ୍ ଫଲ୍ ପଡ଼ି ଖାଇବା ପତ୍ର ପୁରା ଧୂଆଁ ହେଇଥିଲା। ଆଜି ରାତିରେ ଆମର ସବୁ ଡିଜେ ଫିଜେ ବାଜି ନାଚ କୁଦ ହେଇ ଭାଇ କୁହନ୍ତୁନି, ପୁରା ଛିନଛତ୍ର ଆଜି ହେଲା। ତ ଆଉ ମୁଁ ଅବିକା ଆଉ ଟିକେ ପରେ ଉଠିଲି, ତ ଫ୍ରେଶ୍ ଫ୍ରେଶ୍ ହେଇକି ମୁଁ ଏବେ ଟିକେ ଜାଗା ଉପରୁ ଯାଉଛି। ତ ପାଚେରୀ କାମ ନୂଆ ହେଇଛି ନା, ତ ତାପରେ ଟିକେ ପାଣି ଫାଣି ଦେଇକି ଆସିକି ମୋର ଇଆଡ଼େ ରେଡ଼ି ରେଡ଼ି ହେଇ କାଲି ଯେଉଁ ପଞ୍ଜାବରେ ଦେଖେଇଥିଲି, ଅବେ ତ ପିନ୍ଧିବାର ନାହିଁ, ରାତିରେ ମନ୍ଦିର ଯିବାର ଅଛି, ତ ପିନ୍ଧିକି ତାକୁ ରାତିରେ ଯିବା। ଆଉ ମୋ ଭାଇ ବି କ'ଣ ଆଜି ଆସିବାର ଅଛି, ଦେଖାଯାଉ କ'ଣ ଅଛି। ଆମ ଯେଉଁ ଅଶ୍ୱିନ ଭାଇ ଆସିବାର ଅଛି କହୁଥିଲା, ତ ଦେଖାଯାଉ ତାର କ'ଣ ହଉ, ତା ଭାଗ୍ୟ, ତା ଯଦି ମୁଡ୍ ଫୁଡ୍ ଚେଞ୍ଜ ହେଇଗଲା ଗଲା, ବୁଝିଲ ନା। ତ ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ଭାଇମାନେ, ଆମର ବ୍ରେକଫାଷ୍ଟ ରେଡ଼ି। ତ ମୁଁ କାମ ଅଧାରୁ ପଳେଇଲେ, ମୋତେ ଭାରି ଜୋରେ ଭୋକ କଲା, ଆଉ ରହିପାରିଲିନି। ତ ଆଜି ବି ଘରକୁ ନେଇ ଆସିଲି, ପୁରା ଖାଇ ପିଇ ପୁରା ଧୂଆଁ ଉଠା କଥା, ବୁଝିଲ ନା। ଖାଇ ପିଇ ଦେଉଛି, ତାପରେ ଦେଖାଯାଉଛି ଆପଣମାନଙ୍କ ସାଙ୍ଗରେ। ତ ଭାଇମାନେ, ମୁଁ ଏବେ ସବୁ ଖାଇବା ପତ୍ର ସାରି, ଜାଗା ଉପରେ ସବୁ ପାଣି ଫାଣି ଦେଇ କାମ ସାରି ଗାଧେଇକି ପରେ ପଳେଇ ଆସିଲି। ଯାହାହେଲେ ଭାଇ ଜାଗାଟା ନା ଆମ ଗାଁ ଯାତ୍ରା ପଡ଼ି, ତ ଗାଧେଇକି ଟିକେ ଫ୍ରେଶ୍ ଫ୍ରେଶ୍ ନହେଲେ କ'ଣ ହବ? ତ ଭାଇ, ମୋ ମୁହଁ ଟିକେ ମୋତେ କ'ଣ କହିଲେ ଅଫସୋସ ହେଉଛି, ମୁହଁଟା ଯେଉଁ କଳା ପଡ଼େ ନା, କୁଆଡ଼େ ଯିବାକୁ ମୋତେ ମାନେ କୁଆଡ଼େ ଯିବାକୁ ଇଚ୍ଛା ହଉନି। ଆମ ସ୍କୁଲ ପିକନିକ୍ ଆଗକୁ ଆଇଲାଣି, ସିଆଡ଼େ ବି ଯିବାକୁ ଇଚ୍ଛା ହଉନି, ଯେଉଁ କଳା ମୁହଁ ନେଇକି। ହଁ, ଅବାଗିଆ ଲାଗୁଛି ଗୋଟେ। ଆପଣମାନେ ଟିକେ ସାହାଯ୍ୟ ମୋତେ କରନ୍ତୁ, ଆପଣମାନେ ଟିକେ କିଛି କୁହନ୍ତୁ କ'ଣ ଲଗେଇଲେ ଟିକେ ମୁହଁଟା ମେକଅପ୍ ହେଇଯିବ। ଆଉ 10 ଦିନ ଅଛି ପିକନିକ୍ ପାଇଁ, ଟିକେ କର, ମୁଁ କହୁନି ପୁରା ଫରେନର୍ ହେଇଯିବ, ଟିକେ ବି କେଉଁ ଟିକେ ଚମକ ଆସିଗଲେ ଚଳିବ। ଟିକେ ଆପଣମାନେ ଟିକେ ସାହାଯ୍ୟ କରନ୍ତେ ଟିକେ ଭଲ ହୁଅନ୍ତା ଆଉ, ବୁଝିଲ ନା। ଟିକେ ଆପଣ ଭାଇର ମନ ଟିକେ ବୁଝନ୍ତୁ, ବୁଝନ୍ତୁ। ଗୋଟେ ଲଗାଉଛି କିଛି ହଉନି, କେବଳ ବ୍ରଣ ଗୁଡ଼ା ଉଠୁଛି ସେଇଟା ପଳଉଛି। ଗୋଟେ ଗ୍ଲୋ ଦରକାର ଭାଇ, ବ୍ରଣ ନ କଲେ ବି ଚଳିଯିବ, ଗ୍ଲୋ ଦରକାର ମୋର, ବୁଝିଲେ ନା, ବୁଝି ତ ପାରୁଥିବ। ତ ଚାଲନ୍ତୁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଭାଇମାନେ, ଏଇଟା ହେଲା ଆମର ଆଜିର ସ୍ପେଶାଲ ଜାଗର ଲଞ୍ଚ, ଅରୁଆ ଭାତ, ଡାଲମା, ମିଲମିକର ଆଳୁ ତରକାରୀ ସାଦାରେ, ତାପରେ ଯେଉଁ ଗାଣ୍ଠିଆ। ଆଉ ଭାଇମାନେ, ଗୁଆ ଘିଅଟା ପକେଇ ଦେଖନ୍ତୁ, ମାନେ ବାସ୍ନା ହିଁ ନାହିଁ। ମାନେ ମାମା ଏଠି ବସି ପାଣି ପୁରଉଛି, ପୁରା ଘର ପୁରା ବାସ୍ନା ଉଠିଲାଣି। ମାନେ ବାବା ଆଣିଥିଲେ କିଣିକି, ପୁରା A1 test, ମସ୍ତ ପୁରା ଲାଗୁଛି ଗୁଆ ଘିଅଟା। ବାସ୍ନାରେ ହିଁ ମାନେ ଅଧା ଯେଉଁ କୁହନ୍ତିନି ଅଧା ପେଟ ପୁରିଲାଣି, ଆଉ ଖାଇବା ଯାଏଁ ବି ଅଛି। ଦେଖାଯାଉ, ଚାଲନ୍ତୁ ଖାଇଦେବା। ତ ଭାଇମାନେ, ଫାଇନାଲି ମୁଁ ପୁରା ରେଡ଼ି ରାଡ଼ି ହେଇଯାଇଛି ପିନ୍ଧିକି ପୁରା। କେମିତି ଦେଖାଯାଉଛି କହିବ? ଟିକେ ରୁହନ୍ତୁ, ଅନ୍ଧାର ଆଇଲାଣି। ଆଲୋକୁ ଯାଉଛି, ଆଲୋକୁ ଯାଉଛି, ଆଲୋକୁ ଯାଉଛି ଭାଇମାନେ, ଆଲୋକୁ ଯାଉଛି, ଆଲୁଅ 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 ଆଲୁଅ। ହଁ, ଅବେ ତ ଭାଇମାନେ, କେମିତି ଲାଗୁଛି ମୋତେ କହିଦିଅନ୍ତୁ। ଆମ ଗ୍ରୁପ୍ ପୁରା ପୁରା ରେଡ଼ି, ସବୁ ଆଗରେ ଯାଉଛନ୍ତି ହୋଗା କରିକି। ତ ଚାଲନ୍ତୁ ଯିବ, ପୁରା ଏନ୍ଜୟ କରେ। ତ ଆମର ପୁରା ଯାତ୍ରା ପାର୍ଟି ଆସି ପୁରା ରେଡ଼ି ରାଡ଼ି ହେଇକି ପୁରା ମସ୍ତ ହେଇଗଲାଣି। ହେଲେ ଅବେ ଯିବା, ବୁଲାବୁଲି କରି ସବୁ ଦେଖିକି ଆସିବା ଆଉ। ତ ଚାଲନ୍ତୁ ଯିବା। ତ ଭାଇମାନେ, ଆମ ଗ୍ରୁପରୁ ସମସ୍ତେ ଆସିବେ ଲାଜ କଲେ, କିନ୍ତୁ ଆମ ଲଭରଙ୍କର କିଛି ଲାଜ ଫାଜ ନାହିଁ, ବୁଝିଲେ ନା। ସିଏ ପୁରା ଦିଲଦାର, ପୁରା ଫିଲିଙ୍ଗସ୍ ଲୋକ। ତ ଏଇ ସବୁ ଆଗରେ ଯାଉଛନ୍ତି, ତ ଆମେ ଜଣେ ଏଠି କଥା ଦେଇକି ଯାଉଛୁ ଆଉ। ତ ଚାଲନ୍ତୁ ଯିବା, ଆଜି ପୁରା ଏନ୍ଜୟ କରିବା, ଚାଲ। ତ ଭାଇମାନେ, ଆମ ଗ୍ୟାଙ୍ଗ ପୁରା ରୋଳା ରୋଳି କରିକି ଆଉଛନ୍ତି ସବୁ, ବୁଝିଲେ, ପୁରା ଗୋଗା ଯିବ। ତ ଭାଇମାନେ, ଫାଇନାଲ ଆମେ ଆସି ପହଞ୍ଚିଗଲେ ଆମ ଗାଁ ଯାତ୍ରା। ଦେଖନ୍ତୁ, ଫାଷ୍ଟ ଏଟା ହେଲା ଏଣ୍ଟ୍ରି ଗେଟ୍ ଲାଇଟ୍ର ହେଲା। ତ ଏଠି ସବୁ ଦୋକାନ ବଜାର ପଡ଼ିଛି। ଏଇଟା ହେଲା ଆମର ଦେଖନ୍ତୁ ପୁରା ଯାତ୍ରାର ପୁରା ଏଣ୍ଟ୍ରି ଗେଟ୍, ବୁଝିପାରିଲେ। ଅଧା କାମ ହେଇଛି, ଆହୁରି କାମ ହବାର ଅଛି। ପୁରା ମନ୍ଦିର ପୁରା ଦେଉଳ ଭଳିଆ ହବ ପୁରା। ଆଜି ଆସିବାର ତ ଅଛି, ଦେଖାଯାଉ। ଅଧା ଦେଖନ୍ତୁ, ଆହୁରି ତଳେ ପଡ଼ି ସବୁ କାମ ଚାଲିଛି। କେମିତି ଲାଗୁଛି ଯାତ୍ରାଟା କହିବେ ପୁରାପୁରି। ତ ଏସବୁ ଦୋକାନ ବଜାର ଏପଟ ସବୁ ପଡ଼ିଛି। ଆଉ ଆହୁରି ଭିଡ଼ ହବ, ଆହୁରି ସିଆଡ଼େ ଦୋକାନ ବଜାର ପଡ଼ି ଭିଡ଼ ଗୁଡ଼ା ହେଇଛି। ଏଠି କମ୍ ପଡ଼ିଛି ଏଥରକ, ରାସ୍ତା ଟିକେ ଚଉଡ଼ା ହେଇଛି ବୋଲି। ତ ଭାଇମାନେ, ଆମେ ଆସିକି ଫାଇନାଲ ମନ୍ଦିରରେ ପହଞ୍ଚିଗଲୁ। ତ ଆମ ଗ୍ରୁପ୍ ପୁରାପୁରି ରେଡ଼ି। ତ ଆପଣମାନଙ୍କୁ ମନ୍ଦିରର ସବୁ ସଜାସଜି ଆପଣ ଦେଖାଉଛି, ଆସୁନ୍ତୁ ଟିକେ। ଏ ବ୍ଲଗର ପଳେଇ ଆସ ଏଇଠି। ଏ ଗୁଡୁ, ଏ ଗୁଡୁ, ଏ ଏଠି ସବୁ ଲାଜକୁର ଗୋଟେ ଛାଡ଼। ତ ଭାଇମାନେ ସବୁ ଦର୍ଶନ ପତ୍ର ସାରିକି ଏବେ ସବୁ ଅମୁଲ ଥଣ୍ଡା ଫଣ୍ଡା ସବୁ ପିଇବା ଚାଲିଛି। ତ ଚାଲନ୍ତୁ ପିଇକି ପୁରା ଏନ୍ଜୟ କରିବା, ଯାତ୍ରା ତ ଆମରି ଆଉ।
ତ ଭାଇମାନେ, ଆମର ଏଠି ଡିଜେଟା ଥୁଆ ହେଇଛି। ତ ଆମର ଏଠି ସବୁ ବୁଲାବୁଲି କରୁ ସବୁ ସାଙ୍ଗରେ ସବୁ ଏଠି ଠିଆ ହେଇକି। ଆଉ ସଦା ତ ଆପଣମାନେ ଦେଖୁଛନ୍ତି, ଆଉ ଗୋଷ୍ଠୀ ପୁରା ଏଠି ଠିଆ ହେଇଛି। ତ ଆଉ ଟିକେ ପରେ ଗଲେ ଆମର ସବୁ ନାଚ ଗୀତ ସବୁ ଆରମ୍ଭ ହବ, ପୁରା ରୋଳା ଆଜି ତ କରିବା ଆମମାନେ।
ଭାଇମାନେ, ଫାଇନାଲ ସବୁ ନାଚ ଗୀତ ସବୁ ସରିଲା। ଆମ ପ୍ରସେସନ୍ ବି ଆପଣମାନେ ଦେଖିବା ଦେଖିଲେ ପୁରା ଝାଳ, ମାନେ ଡ୍ରେସ୍ ପୁରା ଓଦା ହେଇଛି, ପୁରା ନାଚି ନାଚି ପୁରା ଝାଳ ହେଇ ତଣ୍ଟି ପୁରା ବସେଇ ପୁରା ଚିଲ୍ଲା ଚିଲ୍ଲି। ମାନେ 2 ବର୍ଷ ପରେ ଯେଉଁ ନାଚିବାର ଏକ୍ସପିରିଏନ୍ସ ଭାଇ, ମସ୍ତ ପୁରା, ଜାଣି ତ ପାରୁଥିବେ। ଆଉ ତ ଅବିକା ଆମର କ'ଣ ହେଲା ନା ମନ୍ଦିର ପୁରା ମହାଦୀପ ଅବିକା ଉଠିବ। ତ ଉଠା ଉଠି ସରିଲା ପରେ ଆମେ ଘରୁ ଯାଇ ଡ୍ରେସ୍ ଚେଞ୍ଜ କରିକି ଆସିବୁ ଯାତ୍ରା ପାଇଁ। ଆଉ ଆସିବୁ ନା ଇଏ ଗୋଟେ ମୋର ଭାଇ ଗୋଟେ ହବ। ଆଉ କ'ଣ ମୁଁ ତୋର କାଲି କହିବି, ଆଉ କେହି ନା କିଛି କହିଲେ ଏସବୁ କେହି ଆସିବେନି, ବୁଝିଲ ନା? କାଲି ଦେଖା ହବା। ଆଉ ମାନେ ପୁରା ଗୋଡ଼ ହାତ ପୁରା ବିନ୍ଧିଲାଣି ନାଚି ନାଚି। ତୋର ବିନ୍ଧୁଛି? ବିନ୍ଧୁଛି। ଆଉ ଇଏ ଟିକେ କମ୍ ନାଚି, ତାକୁ ଟିକେ ଲାଜ ଲାଗିଲା। ତ ମୁଁ ତ ପୁରା ଭୟଙ୍କର ନାଚି, ଆଉ ମୋରି ଗାଁ, ଆଉ ଛାଡ଼ିବି ନା କ'ଣ? ତ ଚାଲନ୍ତୁ ଆଉ ବ୍ଲଗ୍ କଣ୍ଟିନ୍ୟୁ।
ତ ଭାଇମାନେ, ଆମର ଏଠି ସବୁ ମାନେ ମହାଦୀପ ଉଠିବ, ମନ୍ଦିରରେ ଥୁଆ ହବ। ଏ ସବୁ ବାଜା ଫାଜା ବାଜି, ସବୁ ପ୍ରବଳ ଲୋକ ସବୁ ଠିଆ ହେଇଛନ୍ତି, ଘଣ୍ଟ ବାଦ୍ୟ ସବୁ, ମାନେ ସବୁ ମନ୍ତ୍ର ଫନ୍ତ୍ର ପଢ଼ା ହଉଛି। ଦୀପ ଏଇନା ଉଠା ହେଇକି ମନ୍ଦିରରେ ଥୁଆ ହବ ଆଉ।
ହରି ବୋଲ।
ଡାକେ।
ହରି ବୋଲ, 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 ହରି ବୋଲ।
ଗୁରା।
ଭାଇ।
ତ ଭାଇମାନେ, ଆମର ସବୁ ଦେଖନ୍ତୁ, ପଛରେ ଦେଖନ୍ତୁ, ପୁରା ସବୁ ସୁନସାନ ହେଇଗଲାଣି। ନିଦ ଆଖିରେ ଅଛି, କିନ୍ତୁ ଯାତ୍ରା ଦେଖିବାର ମନ ଭାରି କୁଲ କୁଲ ହଉଛି, ବୁଝିଲ ନା? ଖାଲି ମେଲୋଡି ମେଲୋଡି ଦେଖି ପୁରା ରମ୍ପମ୍ କରି ଚିଲା ଚିଲି କରି। ଭାଇ ଦେଖ, ବୟସ ହେଲା ସେଇ, ଆଉ ବଡ଼ ହେଲା ଆଉ ସେମିତି କରିହବ କି ନା? ନାଚ ଗୀତ ନାଚ କରି କରି ମୋ ଗୋଡ ହାତ ବିନ୍ଧା, ତଥାପି ହଁ ସବୁ ନିଦ ଲାଗିଲାଣି ଟୋକାର, କିନ୍ତୁ ଲଭର ବଗର ଇଚ୍ଛା ହେଲା ରିଲ୍ସ କରିବାକୁ, ସବୁ ହବ ଆଉ।
ଲଭର ଭାଇ ତ ଭାରି ଇଚ୍ଛା ଆଉ ଲଭ ଫଭ କରିବାକୁ।
ପୁରା ମାର୍କେଟ ଏଇନା ପୁରା ସାଇଲେଣ୍ଟ, ପୁରା 11:30 ହେଇଗଲା, 12ଟା ବାଜିଲାଣି।
ତୋ ବ୍ଲଗ ଟିକେ କହିଦଉ, ମୁଁ ଆଉ ଇନଷ୍ଟା ଆଇଡି ସବୁ ଫଲୋ ମାରି
ସବୁ। ଆଉ ଆମ ଲଭର ଭାଇଙ୍କ ଆଇଡିଟା ଯଦି ମୁଁ ଆପଣଙ୍କୁ ତଳେ ଡିସ୍କ୍ରିପସନ୍ ଦେବି, ଆପଣ ଟିକେ ମାରି ମୁରି ଦେଇକି ତାକୁ ଟିକେ ଫଲୋ କରି ଲାଇକ୍ ଫାଇକ୍ କରିଦେବେ। ଚାଲନ୍ତୁ ଯିବା। ଆଉ ସବୁ ଆମ ଟିମ୍ ପୁରା ହେଇଗଲାଣି, ଚାଲ ଯିବା ଭାରି। ଆଉ
ତ ଭାଇମାନେ, ଆମର ଏଠି ମେଲୋଡ଼ି ଅବି ଆରମ୍ଭ ହେବ। ଫାଷ୍ଟ ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମଟା ଅଛି, ଗଣେଶ ମାନେ ଠାକୁର, ସରି, ସାଇବାବାଙ୍କ ଉପରେ ଗୋଟେ ଜଣେ ସିଙ୍ଗରଟା ଗାଇବେ। ଆମର ଏଠି ସବୁ ବସିଛୁ ଆଉ ତ ତାଙ୍କ ଗୀତ ସରିଲା ପରେ ଆମର ଡ୍ୟାନ୍ସ ଭିଡ଼ିଓ ସବୁ ଆରମ୍ଭ ହେବ। ତ ଚାଲନ୍ତୁ, ଆପଣମାନଙ୍କୁ ସବୁ ବ୍ଲଗ୍ରେ ଏନ୍ଜୟ କରି ଚାଲିଥିବେ, ଆହୁରି ବି ଏନ୍ଜୟ କରିବେ। ଆଉ ତ ଭାଇମାନେ, ଅବିକା ଆମର ଡ୍ୟାନ୍ସଟା ଭିଡ଼ିଓ ଆରମ୍ଭ ହେଲା, ମାନେ ଭିଡ଼ିଓ ତ ନୁହଁ, ଡ୍ୟାନ୍ସ ପ୍ରୋଗ୍ରାମଟା ଆରମ୍ଭ ହେଲା। ଆଉ ଗଣେଶ ଉପରେ, ମାନେ ଗଣେଶଙ୍କ ଠାକୁରଙ୍କ ଉପରେ ଥିମ୍ରେ ଅଛି। ତ ଆପଣମାନେ ଏନ୍ଜୟ କରି ଚାଲନ୍ତୁ ଆଗକୁ ଦେଖିକି ଆଉ।
और सुंदर ये सृष्टि होती, हाँ तेरे।
ତ ଭାଇମାନେ, ଫାଇନାଲି ଆମର ମେଲୋଡ଼ି ଫେଲୋଡ଼ି ସବୁ ଦେଖା ଦେଖି ସରିଲା। ଅବିକା ଟିକେ ଆଉ କ'ଣ ମାନେ କିଛି ଖାଇନି ଭାଇ, ଯାତ୍ରା ଦେଖିବା ବାହାନା ମାନେ ଯୋଉ ମଜାଟା, ମାନେ କିଛି ଖିଆ ପିଆ ବି ହେଇନି। ଯେ କୋବି ପକୋଡ଼ା ଫକୋଡ଼ା ଚାରିଟା ଖଣ୍ଡେ ଖାଇଥିଲୁ ସେତିକି। ତ ଏବେ ମେଲୋଡ଼ି ଦେଖା ସରିଲା, ତ ଯାତ୍ରା ଦେଖିବାକୁ ଯିବୁ। ତ ଏବେ ଟିକେ ବାହାରକୁ ଆସିଲୁ, ପାଣି ଫାଣି ନେଇ ଥଣ୍ଡା ଫଣ୍ଡା ପିଇ ସବୁ କାମ ଦାମ ସବୁ ସାରିକି ଯିବୁ। ଆଉ ତ ତାପରେ ଭିତରକୁ ଯିବା। କହୁଛି ହସୁଛି କାହିଁକି, ଭିଡ଼ିଓଟା ମୁଁ କରି ତାକୁ ହସ ଲାଗୁଛି। ତ ଭାଇମାନେ, ଆଜିର ବ୍ଲଗ୍ଟି ଏତିକି। ତ ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟି ଟିକେ ଭଲ ହେଇଛି ନା, ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବା ତ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ ଗୋଟେ ବେଲ୍ ଆଇକନ୍ ଦବାଇ ଦେବେ, କାରଣ ମୋର ନୂଆ ନୂଆ ଏମିତି ସବୁ ଗଗା ବ୍ଲଗ୍ ଆସିଯିବ। ଆଉ ତ ଆଜି ପାଇଁ ଏତିକି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ। Bye bye, love you guys.
ପୂର୍ଣ୍ଣିମାର ଜହ୍ନ ଦେଖିଲେ ଇଏ ଖାଲି ରୂପା ବାନ୍ତି କରେ।
କଣ କହିଲୁ ଏ? ଏତେ ଏତେ ପାହାର ସୁନାଗଲା ରୂପା ବାନ୍ତି। ଯଦି ଭଲ ଦଶା ଅଛି, ମୋ ଘରୁ ପଳେଇ ଯା, ଚୁପଚାପ ପଳେଇ ଯା, ଆଉ ଏଠିକି ଆସିବନି। ମୁଁ ଭାବେ ମୋ ବୋହୂକୁ।